ରିକ୍ୱେଷ୍ଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମା ମାନେ ଗୋଟେ କରତାଳି ଓ ହୁଳହୁଳି ଦେଇକରି ସ୍ୱାଗତ କରିବେ। ଧନ୍ୟବାଦ ସମସ୍ତଙ୍କୁ। ଆମ ଚିହ୍ନ ଶଙ୍ଖ ଚିହ୍ନ ବୋଲିକିରି ଭୁଲିବେ ନାହିଁ।
ଆପଣମାନେ ଦେଖୁଛନ୍ତି ହିଞ୍ଜିଳିକାଟୁରୁ ସିଧା ପ୍ରସାରଣ।
ସ୍ୱାଗତର ଶୁଭେଚ୍ଛାର ସୁନ୍ଦର ଶବ୍ଦ। ଧନ୍ୟବାଦ ଅଧ୍ୟକ୍ଷା ହିଞ୍ଜିଳିକାଟୁ ବ୍ଲକ। ଆମ ସହିତ ଉପସ୍ଥିତ ଅଛନ୍ତି ସଭାପତି ବ୍ଲକ ବିଜେଡି ସୁରେନ୍ଦ୍ରନାଥ ପ୍ରଧାନ। ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ହିଞ୍ଜିଳିରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାରକୁ ଓହ୍ଲାଇଛନ୍ତି ଏବଂ ହିଞ୍ଜିଳିରୁ ହିଁ ନିଜ ନିର୍ବାଚନ ମଣ୍ଡଳୀରୁ ହିଁ ପ୍ରଚାର ଶୁଭାରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ।
ଆଜିର ବିଜୁ ଜନତା ଦଳର
ଏବଂ ପ୍ରଚାର ପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ଏବଂ ତା ସହିତ ଶେରେଗଡ଼ରେ ବି ପ୍ରଚାର କରିବେ, ସଭାରେ ଯୋଗ ଦେବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି।
2026 ନିର୍ବାଚନର ଏ ପ୍ରଥମ ନିର୍ବାଚନ ସଭା। ଆମ ଗହଣରେ ଅଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ସହିତ ଅଛନ୍ତି ଆମର ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟ,
ଆପଣ ଦେଖୁଛନ୍ତି ଜନତା ଜନାର୍ଦ୍ଦନ ସେମାନଙ୍କ ମଧ୍ୟରେ ମଧ୍ୟ କେତେ ଖୁସି ଖେଳିଯାଇଛି, କାରଣ ଲଗାତାର ଭାବେ ଷଷ୍ଠ ଥର ପାଇଁ ସରକାରକୁ ଆସିବା ପାଇଁ ରାଜ୍ୟ ସରକାରଙ୍କ ଏ ପ୍ରଚେଷ୍ଟା, ବିଜେଡି ସୁପ୍ରିମୋ ବିଜୁ ଜନତା ଦଳର ଏ ପ୍ରଚେଷ୍ଟା ଏବଂ ସେଥିପାଇଁ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ହିଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନବୀନ ପଟ୍ଟନାୟକ।
ଓଡ଼ିଶାର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମହୋଦୟ, ମାନ୍ୟବର ଲୋକସଭା ଆସିକା ସାଂସଦ ପ୍ରମିଳା ବିଷୋୟୀ ମହୋଦୟା, ବର୍ତ୍ତମାନର ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁ ମହୋଦୟା, ମଞ୍ଚାସୀନ ହିଞ୍ଜିଳି ବ୍ଲକ ମ୍ୟୁନିସିପାଲିଟିର ବିଜୁ ଜନତା ଦଳର କର୍ମକର୍ତ୍ତା, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ମଞ୍ଚାସୀନ ଅତିଥିବୃନ୍ଦ, ମୋ ଆଗରେ ବସିଥିବା ମୋର ହିଞ୍ଜିଳି ବ୍ଲକ ମ୍ୟୁନିସିପାଲିଟିର ଭାଇ ଓ ଭଉଣୀମାନେ ଏବଂ ସାମ୍ବାଦିକ ବନ୍ଧୁଗଣ, ଆଜି ଗୋଟେ ପବିତ୍ର ଦିବସ, ଯେଉଁ ପବିତ୍ର ଦିବସରେ 4 କୋଟି 50 ଲକ୍ଷର ଜନମାନସର ସମ୍ରାଟ, ଯିଏକି ହିଞ୍ଜିଳି ବିଧାନସଭାର ବିଧାୟକ, ଆପଣମାନଙ୍କର ଆଶୀର୍ବାଦରେ 5 ଥର ଆପଣ ଆଶୀର୍ବାଦ ଦେଇ ନିର୍ବାଚିତ ହୋଇ ଜଗନ୍ନାଥଙ୍କର ଆଶୀର୍ବାଦରେ ଓଡ଼ିଶାରେ 5 ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଜି ସେଇ ନିର୍ବାଚନ ସଭା 5 ବର୍ଷ ଅତିକ୍ରମ ପରେ ଲୋକସଭା ନିର୍ବାଚନ ସଭା ହୁଏ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଅଛନ୍ତି। ଏ ନିର୍ବାଚନ ସଭାରେ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭୋଟ, ଆପଣମାନଙ୍କର ଅକୁଣ୍ଠିତ ସ୍ନେହ ଶ୍ରଦ୍ଧା ଯେଉଁଭଳି ଭାବରେ ଦୀର୍ଘ 25 ବର୍ଷ ଭିତରେ ଦେଇଛନ୍ତି, ସେଇ ଶ୍ରଦ୍ଧା ଆଜି ନେବା ପାଇଁ ଆମମାନଙ୍କ ଠାରୁ, ଆପଣଙ୍କ ଠାରୁ ସେ ଆଜି ଆସିଛନ୍ତି। ମୁଁ ଆପଣମାନଙ୍କୁ ଏତିକି ବିନମ୍ର ନିବେଦନ କରିବି, ମା ଗର୍ଭବତୀ ହେଲା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଯୋଜନା, ପ୍ରତ୍ୟେକ ବିକାଶ ମଣିଷ ଜୀବନରେ ତାର ଅତିକ୍ରମ କରି ସବୁକିଛି ସେ ବିକାଶ କରିଚାଲିଛନ୍ତି। ଆଜି ସେ ପୃଥିବୀର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ଅଛନ୍ତି। ଆପଣ ଜାଣନ୍ତି, ବନ୍ୟା, ବାତ୍ୟା, କୋଭିଡ଼ ଏବଂ ବିଭିନ୍ନ ବନ୍ୟା ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ତାକୁ ମୁକାବିଲା କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମୁକାବିଲା କରୁଛନ୍ତି। ସାରା 24 ବର୍ଷ ଶାସନରେ ଆଜି ଓଡ଼ିଶାର ମାନଚିତ୍ର, ଭୌଗୋଳିକ ମାନଚିତ୍ର ବଦଳି ଯାଇଛି। ଆଜି ମା ମାନେ ଆଗକୁ ଆସିଛନ୍ତି, ଲକ୍ଷ ଲକ୍ଷ ମା ମାନେ ଆଜି ଆଗକୁ ଆସିଛନ୍ତି। ମାଆମାନଙ୍କର, ଆମମାନଙ୍କର ବିକାଶ ପାଇଁ ତିନିଟି ଜିନିଷ ଦରକାର, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି 50 ଲକ୍ଷ ପାଇଁ କରିଛନ୍ତି। ଗୋଟିଏ ହେଲା ପାନୀୟ ଜଳ, ଗୋଟିଏ ହେଲା ଶିକ୍ଷା, ଗୋଟିଏ ହେଲା ସ୍ୱାସ୍ଥ୍ୟ। ଏଇ ତିନିଟି କାର୍ଯ୍ୟକ୍ରମ ଆମର ବହୁତ ଭାବରେ ହେଇଛି ଏବଂ ବିଶେଷ ଭାବରେ ମାଆମାନଙ୍କ ହେଇଛି, ଯୁବକମାନଙ୍କ ପାଇଁ ବି ହେଇଛି, ଛାତ୍ରମାନଙ୍କ ପାଇଁ ହେଇଛି, ବୁଢ଼ାମାନଙ୍କ ପାଇଁ ମଧ୍ୟ ପରିଶ୍ରମ, ଓଲ୍ଡ ଏଜ୍ ପେନ୍ସନ୍ ଏବଂ ହରିଶ୍ଚନ୍ଦ୍ର ଯୋଜନା, ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। ଆଜି ଆମେ ଗର୍ବ କରୁଛୁ ଯେ ଆମର ବିଧାୟକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବିଜୁବାବୁଙ୍କର ସ୍ୱପ୍ନର ଡାକରା ଥିଲା, ତାଙ୍କର ସୁପୁତ୍ର ଆଜି ତାକୁ ସାକାର କରିଛନ୍ତି। ମାଆକୁ ସମ୍ମାନ, ଗାଁକୁ କାମ। ଆଜି ଦେଖିବେ ହଜାର ହଜାର ମା, ହଜାର ହଜାର ପୁଅ ଝିଅ ସମସ୍ତେ ଆଜି ସମାଜର ଦିଗ୍ଦର୍ଶନ ହେଇ ନିଜ ନିଜର ଅର୍ଥନୈତିକକୁ ସ୍ଥାପନ କରିବା ପାଇଁ ସବୁ କାର୍ଯ୍ୟରେ ଆଜି ଲଗାଇ ଦେଇଛନ୍ତି ସେଇ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ମନ୍ଦିର, ଧର୍ମ, ବିଭିନ୍ନ ଧର୍ମକାରୀ ସଂସ୍ଥା, ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି ଆପଣମାନେ ନିଜେ ନିଜେ ଅଙ୍ଗ ଲିଭେଇଛନ୍ତି। ଆପଣମାନଙ୍କର ପୁରପଲ୍ଲୀରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିରର ରୂପାନ୍ତରୀକରଣ, ପ୍ରାଥମିକ ଶିକ୍ଷାର ସ୍କୁଲର ହାଇସ୍କୁଲର ରୂପାନ୍ତରୀକରଣ, ଶିକ୍ଷା ସ୍ୱାସ୍ଥ୍ୟର 10 ଲକ୍ଷ ଟଙ୍କା ମାଆମାନଙ୍କ ପାଇଁ ଏବଂ ନବୀନ କାର୍ଡ଼ ଏବେ ହେଲା, ଯାହାର କାର୍ଡ଼ ହେଇନଥିଲା, ଯିବା ଆସିବା ଯାତାୟାତ କରିବା ପାଇଁ ଲକ୍ଷ୍ମୀ ବାସ୍, ବ୍ୟାଙ୍କର ଠାକରେ କାର୍ଯ୍ୟ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତର ବ୍ୟାଙ୍କ, ପିଇବା ପାଣି, ଜଳସେଚନ, କୃଷି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ରୋଡ଼, ରାସ୍ତା ଘାଟ, ଏ ଓଡ଼ିଶାର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର 4 କୋଟି 50 ଲକ୍ଷ ପରିବାର, ତାଙ୍କର ପରିବାର ହେଉଛି 4 କୋଟି 50 ଲକ୍ଷ। ଭଗବାନ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଯେ ଆଜି ଆମେ ସ୍ୱପ୍ନରେ ଭାବିନଥିଲୁ ଆମର ଜଣେ ବିଧାୟକ ସେ ଓଡ଼ିଶାରେ ଶାସନ କରିବେ। ପଞ୍ଚମ ଥର ଶାସନ କଲେଣି, ଷଷ୍ଠ ଥର ପାଇଁ ଆପଣମାନଙ୍କର ଆଶୀର୍ବାଦ। ସେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଭଗବାନ, ଆମର ପ୍ରିୟ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଆମ ସମସ୍ତଙ୍କର ବିକାଶ, ସମସ୍ତଙ୍କର ସେବାରେ ସେ ନିୟୋଜିତ କରିବେ। ଆଜି ଆପଣମାନଙ୍କୁ ମୁଁ ବିନମ୍ର ନିବେଦନ କରିବି, ମୋର ଦୀର୍ଘ 30 ବର୍ଷ ଆଜ୍ଞାଙ୍କର ଆଶୀର୍ବାଦରେ ମୁଁ ସଭାପତି ନେଇଛି, ଆସନ ନେଇଛି। ଆପଣମାନେ ଭୌଗୋଳିକ ମାନଚିତ୍ର ଦେଖିଥିବେ, ସ୍କୁଲ, କଲେଜ, ରାସ୍ତାଘାଟ, କୃଷି, ପଶୁ ଚିକିତ୍ସାଳୟ ଠାରୁ ଏବଂ ମେଡ଼ିକାଲ ଠାରୁ ସବୁଠାରୁ ଉନ୍ନତି ହେଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଆଜି ଗର୍ବ, ଆଜି ଗୌରବ, ଆଜି ଆମେ ଗୌରବ କରିବା। ଆଜି ଏ ମାଟି ଆଜି ଧନ୍ୟ ଯେ ଆମର ବିଧାୟକ ଓଡ଼ିଶାର 4 କୋଟି 50 ଲକ୍ଷ ପରିବାରର ସିଏ ହେଉଛନ୍ତି ନିଜର ପରିବାର, ତାଙ୍କର ସେ 4 କୋଟି 50 ଲକ୍ଷ ଜନମାନସର ସମ୍ରାଟ।